ଗଲା 24 ତାରିଖରୁ ବରଗଡ଼ କଣ୍ଟାପାଲି ଦନ୍ତା ନଦୀରେ ଗୋଟେ ପାଖେ କେନାଲରେ ଲିକେଜ୍ ହେବାର୍ ଲାଗି କେନାଲ ବନ୍ଦ ରହିଥିଲା। 24 ତାରିଖରୁ କେନାଲ ପାଣି ପୁରା ବନ୍ଦ ଥିଲା। ଆଉ କେନାଲ ବିଭାଗର ସବୁ କର୍ମଚାରୀମାନେ ଆଉ ଶ୍ରମିକମାନେ ସମସ୍ତେ ମିଶିକରି ଦିନ ରାତି କାମ କରିକିରି ସେ ଲିକେଜ୍କେ ବନ୍ଦ କରିଛନ୍। ଆଉ ଆମେ ଆପଣଙ୍କୁ ଆଗରୁ ବି ସୂଚନା ଦେଉଥିଲୁ ଯେ ଆଜି କେନାଲ ପାଏନ୍ ଖୋଲା ହେବା। ବହୁତ ଲୋକଙ୍କର ଭିତରେ ଗୋଟେ ଆମକୁ ଫୋନ୍ କରିକି ପଚରାଉଥିଲେ କେତେବେଲେ ପାଏନ୍ ଖୋଲା ହେବା, ଆଜି ଖୋଲା ହେବା କି ନାଇଁ ହେବା। କାରଣ ଇଟା ହଉଛେ ବରଗଡ଼ ଆଉ ସୋନପୁର ଜିଲ୍ଲାର ଲାଇଫ୍ ଲାଇନ୍। ଇତାର ଉପରେ ବରଗଡ଼ ଆଉ ସୋନପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକର ଲକ୍ଷାଧିକ ଚାଷୀ ଡିପେଣ୍ଡ କରୁଛନ୍। ଆଉ ଯେହେତୁ 7 ଦିନ ଧରିକିରି କେନାଲ ପାଏନ୍ ବନ୍ଦ ରହିଥିଲା, ସେମାନଙ୍କର ଭିତରେ, ଚାଷୀମାନଙ୍କର ଭିତରେ ଆଶଙ୍କା ଥିଲା ଯେ ଇ ସବୁ ଧାନ ମରିଯିବା କେଁ, କେନାଲ ପାଏନ୍ ଖୁଲବା କି ନାଇଁ ଖୁଲେ। ଯେନ୍ ସୂଚନା ଦିଆଯାଉଛି ସେଟା ସତ ହେ କି ମିଛ ହେ, ଆମେ ଆପଣଙ୍କୁ ଲଗାତାର ସେ ଖବର ପରିବେଷଣ କରି ଆସୁଛୁ। ଆଜି ସକାଳେ ବି ବାରମ୍ବାର ବିଭିନ୍ନ ଅଞ୍ଚଳରୁ ଆମର ପାଖକେ ଫୋନ୍ ଆସିଲା। ଯେହେତୁ ଆଜି ଅନେକ ଖବର ଅଛି, ବରଗଡ଼ ଜିଲ୍ଲାରେ ଅନେକ ଖବର ଅଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବରଗଡ଼ ଗସ୍ତ ଅଛି। ସେଥିର୍ଲାଗି ଯେନ୍ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନେ ଅଛନ୍, ସେମାନେ ସମସ୍ତେ ବ୍ୟସ୍ତ ଅଛନ୍। ତାର ସାଙ୍ଗେ ସାଙ୍ଗେ ଆଜି ବିଜେପିର ଯୁବ ମୋର୍ଚ୍ଚାର ଗୋଟେ ର୍ୟାଲି ଥିଲା, ଏସ୍ପି ଅଫିସ୍ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଗୋଟେ ର୍ୟାଲି ଥିଲା। କିନ୍ତୁ ସବୁଠାନୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏଇଟା ଆମର ଲାଗି ଯେହେତୁ ଏଇଟା ହଉଛେ ବରଗଡ଼ ଆଉ ସୋନପୁର ଜିଲ୍ଲାର ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ କୁହାଯାଉଛେ। ଲକ୍ଷାଧିକ ଲୋକ, ଲକ୍ଷାଧିକ ପରିବାର ଇ କେନାଲର ପାଣି ଉପରେ ଡିପେଣ୍ଡ କରୁଛନ୍। ସେଥିର୍ଲାଗି ଇ ଖବରଟା ଆମର ଲାଗି ଗୁରୁତ୍ୱପୂର୍ଣ୍ଣ ଏ। ଆଉ ଆପଣମାନେ ଲଗାତାର ଆମର ଖବର ଦେଖି ଆସିଛନ୍, ଲାଇକ୍ କରିଛନ୍, କମେଣ୍ଟ କରିଛନ୍ ଆଉ ଆମକୁ ସହଯୋଗ କରି ଆସିଛନ୍। ସେଥିର୍ଲାଗି ଆପଣମାନଙ୍କୁ ସବୁ ଦର୍ଶକମାନଙ୍କୁ ଗଣଦୃଷ୍ଟି ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ଯେନ୍ ଶ୍ରମିକମାନେ ଦିନ ରାତି ଲାଗିକରି ଏ କାମକେ ସଫଳ କରିଛନ୍, ଯେନ୍ କେନାଲ ବିଭାଗର କର୍ମଚାରୀ, ଅଫିସର, ଇଞ୍ଜିନିୟର ସମସ୍ତେ ମିଶିକରି ଇ ବଡ଼ 5 ଦିନ ଭିତରେ ଏ କାମକେ ସଫଳ କରିଛନ୍, ସେମାନଙ୍କୁ ବି ଆମେ ଗଣଦୃଷ୍ଟି ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜ୍ଞା, ଆପଣ ପରିଚୟଟା ଆଜ୍ଞା?
ରବୀନ୍ଦ୍ର ପ୍ରସାଦ ଅତାବିରା ଆସିବ।
ଆଜ୍ଞା, ଆଜି ଯେନ୍ ଟାଙ୍ଗରପାଲି ଛକରେ ଯେନ୍ 11ଟା ଗେଟ୍ ଅଛି ବନ୍ଦ କରାହେଇଥିଲା, ଏବେ କାଣା ସ୍ଥିତି ଅଛି, କାଣା
ବର୍ତ୍ତମାନ ତଳୁ ଆମର ଆସିଲା ପରେ ଅର୍ଡ଼ର ଆସିଲା ତ ଆମେ ବର୍ତ୍ତମାନ କେନାଲଟା ଖୋଲୁଛୁ, ଆମର ଗେଟ୍କୁ ଖୋଲୁଛୁ।
ଏଇଟା କେତେ ସମୟ ଲାଗବା, କାଣା କିଛି ଆଜ୍ଞା?
ଏଇଟା ଲାଗିଯିବ କମ୍ ସେ କମ୍ 3, 3.5।
ମୋର୍ ନାଁ ଆଜ୍ଞା ବାବଲୁ ମିଶ୍ର। ଗାଁଟା ଆମର ବରପାଲି ଲେଣ୍ଡା। ଦେଖୁନ୍ ଆଜ୍ଞା, ଆମେ ଚାଷ କରସୁଁ। ଗଲା ଦୀର୍ଘ 8 ଦିନ ହେଲାନ ଏ ସମସ୍ୟା, ଲାଇନ୍ ପାଏନ୍ ଏନ୍ତା ବନ୍ଦ ହେଇଗଲା ବୋଲି ଆମେ ଗୋଟେ ଶୁଣଲୁ, ଆର୍ ପାଏନ୍ ବି ବନ୍ଦ ହେଇଗଲା। ଗୋଟେ ଆମର ଅଞ୍ଚଳରେ ଗୋଟେ କୋକୁଆ ଭୟର ସୃଷ୍ଟି ହେଇଗଲା, ପାଏନ୍ କେବେ ଆସ୍ବା କେବେ ନାଇଁ। ଫେର୍ ଆମେ ମଝି ମଝି ଆସିଲୁ, କାମ ଜୋର ଜାର ଚାଲିଥିଲା, ଠିକ୍ ଅଛି। ଆଜି ଫେର୍ ଫାଇନାଲ୍ କାମ ହେବା ବୋଲି ଟିକେ ଆମର ଗଣ ଦୃଷ୍ଟିରୁ ଆମେ ଜାଣବାର୍କେ ପାଇଲୁ, ଖୁସି ଲାଗଲା। ଆର୍ ଆପଣ ଯେନ୍ ଭଲ୍ ନ୍ୟୁଜ୍ ଦେଇଛନ୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆଜିକି ଦେଖିଲୁ, ଆମେ ଏସି ସାର୍ ସାଙ୍ଗେ କଥା ହେଲୁ, ଆର୍ ବି ଆମର ଚାଷୀ ଭାଇମାନେ ଆଇଛନ୍। ଆଉ ଆଜି ପାଏନ୍ ଛଡ଼ା ହେଲାନ। ଆର୍ ପ୍ରକୃତରେ ଯେନ୍ ଜାଗାରେ ଭୁଲ ହେଇଛେ, ସେ ଜାଗାରେ ବି ପୁରା ପରମାନେଣ୍ଟ କାମ ହେଲା ଭଳିଆ କରିଛନ୍ ଆଜ୍ଞା ମାନେ। ଆମକୁ ଦେଖେଇ ନେଲେ, ବୁଲେଇ ନେଲେ ସବୁଆଡ଼େ। ଆମର ଆଶା ଅଛେ ପାଣି ଠିକ୍ ସେ ଯିବା ବୋଲିକି।
ଆଜ୍ଞା, ମୋର୍ ନାଁ ଶ୍ରୀବତ୍ସ ବେରିଆ।
କେନୁ ଆଇଛନ୍?
କତୁରକଟା ଆଜ୍ଞା, ତୋଲଣ୍ଡି ପଞ୍ଚାୟତ କତୁରକଟାରୁ। ତ ଯେନ୍ କେନାଲ ପାନି ଯେନ୍ ଭଙ୍ଗେଇ ଯାଇଛେ, ଆମେ ଏତ୍କି ଦୂର ଦେଖି ଯାଇଛୁଁ କାଣା ହେଇଛେ ଘଟଣା ବୋଲିକିରି। କତୁରକଟା କେନୁ ରହିଲା ଦେଖୁନ୍, ଏତ୍କି ଦୂର ଆମେ ଆସିଛୁଁ। ତ ଆଜ୍ ଯେନ୍ ପାନିଟା ଯାଉଛେ, ଆମକୁ ବହୁତ ଭଲ୍ ଲାଗୁଛେ। ଆଜ୍ ସଂସାରର ଲୋକ ଜିଇଁବେ ଖାଇବେ, ପୁରା ଧାନ ମାନେ ଶୁଖା ଏରିଆ ମରି ମରି ବସଲାନ। ହେଲେ ଚଲ୍ବା ନାଇଁ କିଛି ହୁଏ, ଏନ୍ତିକିରି ଚଲ୍ବା।
ବରପାଲି କତୁରକଟା ଗାଁନୁ ଆସିଛୁଁ। ତ 8 ଦିନ ପାଏନ୍ ବନ୍ଦ ହେଇଗଲା ବେଲାକେ ଯେନ୍ଟା ବାହାଲ ଜମି ମାନେ ତ ସେଟା ନା ମରି ଠିକ୍ ଚଲବା। ବାକି ଯେନ୍ଟା ରୁଗୁଡ଼ିଆ ତାମାନେ ଟିକେ ଜାଗା ମାନେ ସେଟା ଟିକେ ମରି ମରି ଗଲାନ, ଥୋଡ଼େ କ୍ଷୟକ୍ଷତି ନିଶ୍ଚିତ ସେଟା ଥୋଡ଼େ କ୍ଷତି ହେବା। ତାମାନେ ପାଏନ୍ ପହଞ୍ଚୁନ୍ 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 ସେ ଗୋଟେ ଟାଇମ୍ ଲାଗ୍ବା। ବାକି ବେଶୀ ଦିନ ଲାଗ୍ବା ବୋଲି ଯେନ୍ ଲାଗି ବୋଲୁଥିଲେ, ଆମକୁ ଗୋଟେ ବହୁତ ଇଏ ଲାଗିଗଲା ନା ଆମକୁ। ଯାହା ହଉ, ଆଜକା ପାଏନ୍ ଛାଡ଼ବା ବୋଲି ଖବର ପାଇଲୁ ବୋଲେ ଆମକୁ ଟିକେ ଆଜି ଟିକେ ଭଲ୍ ଲାଗ୍ଲା। ଯାହା ହଉ ପାଏନ୍ ଛଡ଼ା ହେଲାନ, ଆରୁ କ୍ଷତି ହେଲେ ବି ବେଶୀ କ୍ଷତି ନାଇଁ ଭଳିଆ ଜଣା ପଡ଼ୁଛି।
ମୋ ନାଁ ଗୌର ପ୍ରଧାନ ଆଜ୍ଞା, ଲେଣ୍ଡାନ। 8 ଦିନ ହେଲାନ ପାଏନ୍ ଆସ୍ବା ନାଇଁ ଆସ୍ବା ବୋଲିକିରି କହୁଛନ୍, ବନ୍ଦ ହେଲାନ। ଆମେ ମଝିରେ ବି ଦେଖେଇଦେଲୁ। ହେଲେ ଯଦି 8 ଦିନ ପାଏନ୍ ନାଇଁ ଆସ୍ଲା ବୋଇଲେ ଧାନ୍ ତ କ୍ଷତି ହେବା, ମରବା ବୋଲେ। ହେଥିର୍ଲାଗି ବୁଲେଇଥିଲୁ, ଦେଖ୍ଲୁ ଯେ ପାଏନ୍ ଛାଡ଼ଲାନ ବୋଲି କହୁଛନ୍। ତା ବେଲେ ଭଲ୍ ଲାଗ୍ଲା ଟିକେ।
ଉତ୍ତମ କୁମାରୀ।
କାହିଁ ଆଇଛନ୍ ଇନକି, କାସ୍ ଲାଗି ଆଇଥିଲେ, କାଣା?
ଏ ପାଏନ୍ଟା ଛାଡ଼ଲାନ କିନି ବୋଲିକିରି ଦେଖି ଯାଇଥିଲୁ। ଟେଲ୍ ଏରିଆ ମାନେ ପୁରା ଶୁଖା ହେଇଗଲାନ ତ ଇଟା ଦେଖି ଆସ୍ମା ବୋଲିକିରି ଆଇଥିଲୁ। ଏଇ ବନ୍ଧନ ମାନେ ଯଦି ଖୋଲିଥିବେ ବୋଲେ ପାଏନ୍ ସେ ଛାଡ଼ବା ବୋଲିକିରି ଭାବିଲୁ, ଆରୁ ଆମେ ଏଇଟା ଚିନ୍ତା କରୁଛୁ। ଭଲ୍ ଲାଗ୍ବା ନାଇଁ ଆଜ୍ଞା, ଯେନ୍ତା ଗଲେ ଦିନେ ଦୁଇ ଦିନେ ତ ହେଲା ପାଏନ୍ ପହଞ୍ଚିବା।
ଆଜ୍ଞା, ଚିତ୍ରସେନ ସାହୁ, ଗାଁଟା ଖକ୍ସିପାଲି, ଭେଡ଼େନ ବ୍ଲକ। ଏଇଟା ସେ କେନାଲ ବୋଲ ହେଇଛେ ବୋଲିକି ବେଲେ 7 ଦିନ 8 ଦିନ ହେଲା ପାଏନ୍ ନାଇଁ ଯିବାର୍। ତ ଆମେ ଦେଖି ଆଇଲୁ ଏଇଟା ଯେ SDO SC phone କରି କହୁଛନ୍ ଯେ ଆଜ୍ଞା କାଲି ଛାଡ଼ମୁ, ପରଦିନ ଛାଡ଼ମୁ ବୋଲି ବୋଲୁଛନ୍। ବୋଲେ ସେଥିର୍ଲାଗି ବୋଲେ ଆଜି ଦେଖି ଆଇଲୁ।
Biswajit Panigrahi, SE canal division, Bargarh. ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମର ଯାହା ପ୍ରୋବ୍ଲେମ୍ ଥିଲା ସଲ୍ଭ ହେଇଯାଇଛି। ପାଣି ଅଲରେଡ଼ି ଛାଡ଼ିଦେଲୁଣୁ ଆମେ। ମୋଷ୍ଟ ପ୍ରୋବାବଲି 2-3 ଦିନ ଭିତରେ ସବୁ ଟେଲ୍ରେ ପାଣି ପହଞ୍ଚିଯିବା। ଆଉ ମୁଁ ଭାବୁଛେ ଚାଷ ଏତେ ବିଶେଷ କ୍ଷତିଗ୍ରସ୍ତ ନାଇଁ ହେଇଥିବା, କାରଣ ଏଇଟା ଇ ଟାଇମ୍ରେ ଏତେ ରିକ୍ୱାରମେଣ୍ଟ ନାଇଁ ଥି ଲୋକଙ୍କ ପାଣିର। ପାଣି ତ ଖୋଲା ହେଲା, ପାଣି ଚାଲିଲା, ଏବେ ଆଉ କିଛି ଅସୁବିଧା ନାଇଁ ହୁଏ ଭାବୁଛୁ।
ଯେନ୍ ଜାଗାରେ ସମସ୍ୟା ହେଇଥିଲା ସେଟାକେ ରିପେୟାର କରବାର ଲାଗି ସେଟା ସକ୍ସେସ୍ ହେଲେ ସେଟା?
ହଁ, ସେ ପାଣି ଚାଲିଲେ ଜଣାପଡ଼ା, ସକ୍ସେସ୍ ତ ହେଇଯିବ ଆମେ। ଏଟା ଆପଣମାନେ ଇଏ ଦେଖୁଛନ୍, ପାଣି ଚାଲିଲା ଏବେ, କି କୌଣସି କିଛି ପ୍ରୋବ୍ଲେମ୍ ନେଇ ଆସେ।